ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଟପିଲା ଦୁଇ ସହରର ତାପମାତ୍ରା। ଝାରସୁଗୁଡ଼ାରେ 40.2 ଏବଂ ସମ୍ବଲପୁରରେ 40 ଡିଗ୍ରୀ ରେକର୍ଡ। ଆସନ୍ତା 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବା ଆଶଙ୍କା। ପୁଣି ମାତିଲେ ସାରଥୀଙ୍କ ଅନୁଗାମୀ। ଭୁବନେଶ୍ୱର ଜୟପୁରରେ ସାରଥୀ ଅନୁଗାମୀଙ୍କ ପୂଜାର୍ଚ୍ଚନା। ଭୁବନେଶ୍ୱର କାର୍ଗିଲ ବସ୍ତି ଅଞ୍ଚଳରେ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କଲେ ଅନୁଗାମୀ। ଜୟପୁର ନିକଟ ଫାମ୍ପୁଣିରେ କଲେ ଭଜନ କୀର୍ତ୍ତନ। କ୍ଷୀର ବେପାରରୁ ବନ୍ଧୁକ ମାଫିଆ। ଆଗରେ ଥିଲା ଗାଈ ଗୁହାଳ, ପଛରେ ତିଆରି ଚାଲିଥିଲା ବନ୍ଧୁକ। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ ଘଟଣା। ଘର ମାଲିକ ସମେତ 4 ଗିରଫ। ୟୁପିରୁ ଆସି କରୁଥିଲେ ବେପାର। ଏସଟିଏଫ୍ ଡିଆଇଜି ପିନାକ ମିଶ୍ରଙ୍କ ସୂଚନା। ଜେଲ୍ ଗଲେ ରାଜା ଚକ୍ର। ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର ପରେ 19 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ମାମଲାରେ ଜଡ଼ିତ ସମସ୍ତେ ହେବେ ତଦନ୍ତ ପରିସରଭୁକ୍ତ, କାହାରିକୁ ଛଡ଼ାଯିବନି। ସ୍ମାର୍ଟ ସିଟିରୁ ଭିଡ଼ କମାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଭୁବନେଶ୍ୱର ହେବ ଏଲିଭେଟେଡ୍ କରିଡର। ଜୟଦେବ ବିହାର ନନ୍ଦନକାନନ ପର୍ଯ୍ୟନ୍ତ ହେବ ଡବଲ ଡେକର କରିଡର। ଏପ୍ରିଲ ଶେଷ ଆଡ଼କୁ ଭିତ୍ତିପ୍ରସ୍ତର ସ୍ଥାପନ। ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ। ହରିବୋଲ ହୁଳହୁଳି ଧ୍ୱନି ସହ ଅବିର ଖେଳ ମଧ୍ୟରେ ଦୋଳବେଦୀକୁ ବିଜେ କଲେ ଦୋଳଗୋବିନ୍ଦ। ପୁରୀରେ ହଜାର ହଜାର ଭକ୍ତଙ୍କ ହୋଇଛି ସମାଗମ।
ଘରେ ପଶି ବ୍ୟବସାୟୀଙ୍କ ଗଳାକାଟି ହତ୍ୟା। ବାରିପଦା ଫରେଷ୍ଟ କଲୋନୀରେ ହତ୍ୟାକାଣ୍ଡ। ସ୍ନେହାଶିଷ ପଣ୍ଡାଙ୍କୁ ହତ୍ୟା ପରେ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ଗଞ୍ଜାମ ବେଲଗୁଣ୍ଠା ସବ୍ ରେଜିଷ୍ଟ୍ରାର ଅଫିସ କିରାନୀ। କାରରେ ଟଙ୍କା ନେଇ ଆସୁଥିବା ବେଳେ ଶ୍ରୀକାନ୍ତ ଡାକୁଆକୁ ମାଡ଼ି ବସିଲା ଭିଜିଲାନ୍ସ। କାରରୁ 1,86,000 ଟଙ୍କା ଜବତ। ଗୁଜରାଟର ରାଜକୋଟରେ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। 3 ଜଣ ଜୀବନ୍ତ ଦଗ୍ଧ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ବିଲ୍ଡିଂରେ ଥିବା ଲୋକଙ୍କୁ କରାଗଲା ଉଦ୍ଧାର। ପାରାଦୀପ ଇଫକୋ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଧକ୍କାରେ ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ। ହାଇୱା ଛାଡ଼ି ଡ୍ରାଇଭର ଫେରାର। ଦୁର୍ଘଟଣାସ୍ଥଳରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ବୁଝାସୁଝା। ଭୁବନେଶ୍ୱର ସାଲିଆ ସାହିର ବିର୍ସାମୁଣ୍ଡା ସାହିରେ ଅବକାରୀ ବିଭାଗର ଚଢ଼ାଉ। 5000 ଲିଟର ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଚୋରା ଦେଶୀ ମଦ କାରବାରରେ 7 ମହିଳା, 2 ପୁରୁଷ ଗିରଫ। ଚଢ଼ାଉ ଜାରି। ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥରେ ହାତୀ ପଲ। ହାତୀ ପାଇଁ ଯାତାୟାତ ବାଧାପ୍ରାପ୍ତ। ସେପଟେ ଆଠଗଡ଼ ବନଖଣ୍ଡ ପାଞ୍ଚଗୋଛିଆ ଜଙ୍ଗଲରେ 10 ଦିନ ହେଲାଣି ବୁଲୁଛି ଅସୁସ୍ଥ ହାତୀ। ତୁରନ୍ତ ଚିକିତ୍ସା ଦାବି।
କନ୍ଧମାଳ କଳିଙ୍ଗା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। 3 ଆହତ, ଜଣଙ୍କ ଅବସ୍ଥା ଗୁରୁତର। ବସ୍ଟି ରାୟପୁରରୁ ବ୍ରହ୍ମପୁର ଯାଉଥିବା ବେଳେ ଭାରସାମ୍ୟ ହରାଇଲା। ଗୁରୁତର ବ୍ରହ୍ମପୁର ସ୍ଥାନାନ୍ତର। ଆସନ୍ତା 17 ଯାଏଁ ପ୍ରଚଣ୍ଡ ପ୍ରକୋପ। ଆଜି 10 ଜିଲ୍ଲାରେ ଗ୍ରୀଷ୍ମ ଲହରୀ। ଉପକୂଳରେ ଗରମ ଗୁଳୁଗୁଳି। ସତର୍କ କରାଇଲେ ଏସ୍ଆରସି। ଜରୁରୀ ନଥିଲେ ଦିନ 11ଟାରୁ 3:30 ବାହାରକୁ ଯାଅ ନାହିଁ। ଆଉ କିଛି ସମୟ ପରେ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ସକାଳ 9ଟା 29 ମିନିଟ୍ରେ ଆରମ୍ଭ ହେଲେ ଭାରତକୁ ଦେଖାଯିବ ନାହିଁ। ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଏବଂ ଆଫ୍ରିକାକୁ ହେବ ଦୃଶ୍ୟମାନ।